ଦଶହରାରେ ସସ୍ତା ହେଲା ରୟାଲ ଏନଫିଲ୍ଡ। ଏହି ଅଫର ଶୁଣି ସୋରୁମରେ ଜମୁଛି ଭିଡ଼। ଅଫର ସହ ଜିଏସଟି ହ୍ରାସ ଯୋଗୁଁ ଦୁଇଗୁଣା ସୁବିଧା ମିଳୁଥିବାରୁ ଖୁସିରେ ନାଚିଲେଣି ବୁଲେଟ୍ ପ୍ରେମୀ। ରୟାଲ ଏନଫିଲ୍ଡ ଆଣିଲା ଖୁସି ଖବର। ଏହି ଦଶହରା ପାର୍ବଣରେ ଦେଲା ଧମାକେଦାର ଡିସ୍କାଉଣ୍ଟ ଅଫର। ଆଉ ଯାହାକୁ ଶୁଣିବା ପରେ ଏବେ ଖୁସିରେ ନାଚିଲେଣି ରୟାଲ ଏନଫିଲ୍ଡ ପ୍ରେମୀ। ହଁ ଦର୍ଶକ ବନ୍ଧୁ, କମିଲା ରୟାଲ ଏନଫିଲ୍ଡର ଦର। କେତେ କମିଲା ରୟାଲ ଏନଫିଲ୍ଡର ଦାମ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ସରକାରଙ୍କ ପକ୍ଷରୁ ଦ୍ରବ୍ୟ ଓ ସେବା କର ଜିଏସଟିରେ ବଡ଼ ଧରଣର ହ୍ରାସ କରାଯାଇଛି, ଯାହା ସାଧାରଣ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏକ ପ୍ରକାର ବଡ଼ ସୁଯୋଗ। ବର୍ତ୍ତମାନ ଭାରତରେ ପାର୍ବଣ ଋତୁ ଚାଲୁଥିବାରୁ ଏହି ଜିଏସଟି ହ୍ରାସ ଜନସାଧାରଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ଲୁଗାପଟା, କସ୍ମେଟିକ୍, ଇଲେକ୍ଟ୍ରୋନିକ୍, ଅଟୋମୋବାଇଲ ଓ ଗାଡ଼ି ସୋରୁମ୍ ବଜାରରେ ଦର ହ୍ରାସ ହୋଇଥିବାରୁ ଗ୍ରାହକମାନେ ବିଭିନ୍ନ ନୂଆ ସାମଗ୍ରୀ କିଣିବାରେ ଆଗଭର ହେଉଥିବା ପରିଲକ୍ଷିତ ହୋଇଛି। ନବରାତ୍ରି ଉପଲକ୍ଷେ ଅଫର ସହ ଜିଏସଟି ହ୍ରାସ ଯୋଗୁଁ ଦୁଇଗୁଣା ସୁବିଧା ମିଳୁଥିବାରୁ ଗ୍ରାହକଙ୍କ ଭିଡ଼ ଜମୁଛି। ଏହି ପରିପ୍ରେକ୍ଷୀରେ ରୟାଲ ଏନଫିଲ୍ଡ ସୋରୁମ୍ ଅଧୀନ ବୁଲେଟ୍ ନେବା ପାଇଁ ଗ୍ରାହକଙ୍କ ଭିଡ଼ ହେଉଛି। ଷ୍ଟାଇଲିଶ ନୂଆ ମଡେଲ ଗାଡ଼ି ପାଇଁ ଆଗୁଆ ଆସି ବୁକିଂ କରିବା ସହ ମନପସନ୍ଦର ଗାଡ଼ି କିଣୁଛନ୍ତି। ଜିଏସଟି ହ୍ରାସ ପରେ ପ୍ରାୟ 22,000 ପର୍ଯ୍ୟନ୍ତ ଛାଡ଼ ରହିଥିବାରୁ ଗ୍ରାହକଙ୍କ ପାଇଁ ଏକ ସୁଯୋଗ ଥିବାବେଳେ ଏହାର ସୁଯୋଗ ଉଠାଇବା ପାଇଁ ଡିଷ୍ଟ୍ରିବ୍ୟୁଟର ମାଲିକ ସୂଚନା ଦେଇଛନ୍ତି।